ଏହା ହେଉଛି କୋରାପୁଟ ଜିଲ୍ଲା ପାଡୁଆ ପଞ୍ଚାୟତ ଅନ୍ତର୍ଗତ ଗତରକଣ୍ଡା ଗାଁ। ଏକ କ୍ଷୁଦ୍ର ପାହାଡ଼ ଉପରେ ଥିବା ଆଭ୍ୟନ୍ତରୀଣ ଏବଂ ବିଚ୍ଛିନ୍ନାଞ୍ଚଳ, ଯାହା ନନ୍ଦପୁର ବ୍ଲକ ଅନ୍ତର୍ଗତ ହେଉଥିଲେ ମଧ୍ୟ ଦୁଇଟି ରେଳ ଲାଇନ୍ ଏହି ଗାଁଟିକୁ ମୁଖ୍ୟ ସ୍ରୋତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରିଛି। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ, ଅଛି ତ କେବଳ ପାଦ ଚଲା ଅଙ୍କାବଙ୍କା ରାସ୍ତା, ଯାହା ବର୍ଷା ଦିନ ହେଲେ ପାଣି କାଦୁଅରେ ଭରିଯାଉଛି, ଯାହାଫଳରେ ଗାଁର ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପ୍ରାୟ 15 ପରିବାରର 80 ଲୋକ ବସବାସ କରନ୍ତି ଏବଂ ସମସ୍ତେ ରଘୁନାଥ ମାଝୀ ଭଳି ଆଦିବାସୀ ଶ୍ରେଣୀର ଅନ୍ତର୍ଭୁକ୍ତ ଏବଂ ସମସ୍ତେ କୁଲି ମଜୁରୀ ଏବଂ ଚାଷବାସ କରି ନିଜର ଜୀବିକା ଅର୍ଜନ କରନ୍ତି। ପୁଣି ଗାଁରେ ପାନୀୟ ଜଳର ସୁବିଧା ନାଁରେ ଅଛି ତ କେବଳ ଗୋଟିଏ ନଳକୂପ, ଯାହା ଅକାମୀ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଗାଁର ମହିଳାମାନେ ସୁଦୂର ଏକ ଝରର ପାଣିକୁ କପଡ଼ା ସାହାଯ୍ୟରେ ଛାଣି ସଂଗ୍ରହ କରନ୍ତି ଏବଂ ବର୍ଷା ସମୟରେ ଗୋଟିଏ ହାତରେ ଛତା ଏବଂ ଅନ୍ୟଟିରେ ପାଣିହାଣ୍ଡି ଧରି ବିପଦସଙ୍କୁଳ ଅବସ୍ଥାରେ ନିଜ ଘରକୁ ଯାଆନ୍ତି। ସେହି ଝର ପାଣି ବ୍ୟବହାର କରି ଗାଁ ଲୋକେ ଅନେକ ରୋଗ ବ୍ୟାଧିର ଶିକାର ମଧ୍ୟ ହୋଇଥାନ୍ତି। ଏହା ହେଉଛି ଗାଁର ଆଭ୍ୟନ୍ତରୀଣ ଚିତ୍ର, ଯାହାକୁ ଦେଖିଲେ ଖୁବ୍ ବାରି ହୋଇ ପଡ଼ୁଛି ଯେ ଗାଁ ଲୋକମାନଙ୍କ ପର୍ଯ୍ୟନ୍ତ କୌଣସି ପ୍ରକାରର ମୌଳିକ ସୁବିଧା କିମ୍ବା ସଚେତନତା ପହଞ୍ଚି ପାରିନାହିଁ, ଯାହାର ମୁଖ୍ୟ କାରଣ ହେଉଛି ଦୁଇଟି ରେଳ ଲାଇନ୍, ଯାହା ଗତରକଣ୍ଡା ଗାଁକୁ ଜିଲ୍ଲାର ପ୍ରମୁଖ ସ୍ରୋତରୁ ବିଚ୍ଛିନ୍ନ କରି ରଖିଛି।
ବେଶୀ ହଇରାଣ ଭିତରେ ସେ ଆମେ ଜିଲୁଣି। ବୁଢ଼ା ବୁଢ଼ୀ ଲୋକ ଆମେ ଚାଲି ବୁଲି ଗଲୁନି। ଲଙ୍ଗି ପାରିଲେ ତ ଆମର ଜୀବନ ଥିବ। ଟ୍ରେନରେ ପଡ଼ିଗଲେ ବୋଲେ ନାହିଁ। କୁଆ ପାଣି ସେଟା ଆଠିଗଲେ, ବର୍ଷା ବେଳରେ ପାଣି ଥିବ, ବର୍ଷା ଛାଡ଼ିଦେଲେ ପାଣି ଆଟିଯିବ।
ଆଇବା ପାଇଁ ରାସ୍ତା ନାହିଁ, ତାରପରେ ପାଣି ଠିକ୍ ନାହିଁ, ସେ ପାଣି ପାଇଁ ଟିକେ ଅସୁବିଧା। ଚାଉଳ ଆଣିବାକୁ ଯିବାକୁ ମିଶା କି ବଜାର ବାଟ ଯିବାକୁ ମିଶା, ଖାଲି ଏତେ ଚାଲି ଚାଲି କରି ଯିବୁ। ସେ ତଲେ ଉତରି କରିକିନା ତେଅନି ଗାଡ଼ି ଲଗେଇ ଗଲୁନି, ଗାଡ଼ି ଭଡ଼ା କରି। ମେଡ଼ିକାଲ ଯିବାର ହେଲେ ମିଶା ଏତେ ବହି ନେଇକରି, ଗୋଟେ ପେସେଣ୍ଟ ରହିଛି ବୋଲି କରି ତାକେ ବହି ନେଇକରି ସେତି ଗାଡ଼ି କରି ଗଲୁନି। ଆମ୍ବୁଲାନ୍ସ ଆସି ନ ପାରିଲାନି ଗାଁ ଭିତରେ ବୋଲେ ରାସ୍ତା ରହିଲେ ତ ଆଇସି, ରାସ୍ତା ନାହିଁ। ଏମିତି ଘର ବାନ୍ଧିବୁ ବୋଲିକରି କହିଲେ ବାଲି ଆଣିବାକୁ ଅସୁବିଧା, ରଡ଼ ଆଣିବାକୁ ଅସୁବିଧା, ସିମେଣ୍ଟ ଆଣିବାକୁ ଅସୁବିଧା। ସେ ତଲେ ରାସ୍ତା ଲୋକ ଉଲାଇକିନା ସେତି ବୁଆଇ ବୁଆଇ କରି ଆରି ଆନବାର, ସେମିତି ସବୁଟାକ ଅସୁବିଧା ଏକା ଏ ରାସ୍ତା ନ ରହିକରି। ଟ୍ରେନ୍ ରାସ୍ତା ଗୋଟେ ରହିଗଲା ଅଛି, ତାରପରେ ରାସ୍ତା ଗାଁ ଆସେ ନାହିଁ, ସେମିତି ହେଇକରି ସବୁ ବେଶୀ ଅସୁବିଧା ଆମର ଗାଁ ବୋଲିକରି କହିଲେ ରାସ୍ତା ଗୋଟେ, ପାନି ଗୋଟେ କରି କରି ଦେଲେ, ତାରପରେ ପରେ ଆର୍ ଯାହାଟା କରିଦେଲେ ମିଶା ଐସି ସିନା। ଫାଷ୍ଟୁ ବୋଲିକରି କହିଲେ ରାସ୍ତା ଗୋଟେ, ପାଣି ଗୋଟେ।
ରାସ୍ତା ନଥିବା କାରଣରୁ ଗାଁ ଲୋକେ ସରକାରୀ ଆବାସ ଯୋଜନାଭୁକ୍ତ ହୋଇସାରିଥିଲେ ମଧ୍ୟ ଗାଁକୁ ଗାଡ଼ି ଆସିବାର ସୁବିଧା ନଥିବା ଯୋଗୁଁ ନିଜ ପାଇଁ ପକ୍କା ଘରଟିଏ ମଧ୍ୟ ନିର୍ମାଣ କରିପାରୁନାହାନ୍ତି। ଲୋକମାନେ ରାସ୍ତା ଏବଂ ପାନୀୟ ଜଳ ପାଇଁ ଅନେକ ବାର ପ୍ରଶାସନକୁ ଗୁହାରି କରିଲେ ମଧ୍ୟ ଯେହେତୁ ଗାଁଟି ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ରହିଯାଇଛି, ସେହି କାରଣରୁ ସରକାରଙ୍କର କର୍ଣ୍ଣପାତ ହୋଇପାରୁନଥିବା ଗାଁ ଲୋକେ ସନ୍ଦେହ କରିଛନ୍ତି। ଗାଁଟିକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିବା ପାଇଁ ଭୂତଳ ସେତୁ ନିର୍ମାଣ ପାଇଁ ଦାବି କରୁଛନ୍ତି ଗାଁ ଲୋକେ। ଏହା କେବଳ ରାସ୍ତା କିମ୍ବା ପାଣିର ଅଭାବ ନୁହେଁ, ଏହା ଆଗାମୀ ଭବିଷ୍ୟତଙ୍କ ପାଇଁ ଶିକ୍ଷା ଏବଂ ସଚେତନତାର ଅଭାବ ସୃଷ୍ଟି କରୁଛି, ଯାହାର ସମାଧାନ ନିଶ୍ଚିତ ରୂପେ ଦରକାର। ଆଉ କେତେଦିନ ଅବା ଗତରକଣ୍ଡାବାସୀ କାନ୍ଧରେ ସାମାନ ବୋହି ନିଜ ଘରକୁ ଆଣିବେ ଏବଂ ଝରରୁ ପାଣି ସଂଗ୍ରହ କରି ରୋଗଗ୍ରସ୍ତ ହୋଇ ରହିବେ? ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏ ଘଟଣାର ସତ୍ୟାସତ୍ୟ ଚିତ୍ର ସାମ୍ନାକୁ ଆଣି ଏହାର ସମାଧାନ କରିବା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରୁଛି। ମୁଁ ନେହା ଗୁରୁ, କୋରାପୁଟ, ଓଡ଼ିଶାରୁ।